ମମି କରୁନାହାନ୍ତି ରେ ମମି।
ସାଇ କାଇଁ ମୁହଁଟା ଦେଖେଇଲ ତମର? ଦେଖ ଟିକେ ମୁହଁଟା। ତଳେ ପୁରା ଗଡ଼ିକିରି ଫୋନ୍ ଦେଖା ଚାଲିଛି ନାଇଁ? ହୁଁ, କ'ଣ କାର୍? ୟୁଟ୍ୟୁବରେ ବି କାର୍ ଦେଖା ଚାଲିଛି। କାର୍ ପାଗଳ ସାଇ ଆମର, କାର୍ ପାଗଳ। ଟେପ୍, ମେଜରିଂ ଟେପ୍ ଧରି କ'ଣ କରୁଛ କୁହ?
ବୁଢ଼ା ହଉଛି। ମେଜର ହବ।
କ'ଣ ମେଜର କରିବ? ହୁଁ?
ହାଇଟ୍।
ହାଇଟ୍ ମେଜର କରିବ? କାର? ତୋର ଆଉ ଶ୍ରେୟାର, ଏ ସାଇର? ଆଜି ନା ଡାଏଟିଂକୁ ସବୁ ଗୁଳି ମରା ହେଇଗଲା। କାହିଁକି କହିଲେ କେବେଠୁ ରେଷ୍ଟୁରାଣ୍ଟ କେତେ ମାସ ହେଇଗଲା, ଲାଷ୍ଟ ଖାଇଥିଲେ ଫେବୃଆରୀରେ, ଯେଉଁ ଆନିଭର୍ସରୀ ଥିଲା ନା, ଆନିଭର୍ସରୀରେ ବାହାରେ ଯାଇ ଖାଇଥିଲୁ। ତ ତାପଠୁ ହେଲେ ନା ଆଉ କଣ୍ଟ୍ରୋଲ ହେଇପାରିଲାନି। ତ ପାର୍ସଲ ଆସିଛି। ମୋର ସବୁଠୁ ଫେଭରେଟ୍ ହେଉଛି ଚାଉମିନ ଆଉ 65 ଏଇଟା ହେଇଛି। ଆଉ ଚିକେନ୍ ବି ଆଣିକି ରଖା ହେଇଛି। ଆଜି ଚିକେନ୍ ପଲଉ ବି ହବ। ଆଜି ଫୁଲ୍ ଟୁ ଖାଇବା ହେଇଛି। ଏ ଦି ଜଣ ଯାକ ଦେଖନ୍ତୁ କୋଉ ଉପରେ ଠିଆ ହେଇଛନ୍ତି। ଆଁ?
କିଚେନର ଇଏ ଉପରେ।
ପଡ଼ିବ, ପଡ଼ିବ। ଦି ଜଣ ଯାକ ତଳୁ ଗଲ, ଆଉ ତଳୁ ଗଲ। ହଁ, ଧୀରେ ଧୀରେ ଧୀରେ, ହଁ।
ନା।
ହଁ, ଭେରି ଗୁଡ୍ ସାଇ। ତୁ ବି ଗଲେ।
ମତେ ଏଇଟା କଣ?
ସାରିଲୁ ଚାଉମିନ ଖାଇଲୁ। ବହୁତ ଟିକେ ରାଗ ହେଇଥିଲା। ଆକ୍ଚୁଆଲି ଚିକେନ୍ 65ରେ ଟିକେ ରାଗ ହେଇଥିଲା। ଖାଇଲୁ।
ଆମର ବିଲକୁଲ ହେଲେ
ଚିକେନ୍ ହଉ ତମ ଆକ୍ଚୁଆଲି ନା ସକାଳୁ ମାନେ ଗୋଟେ ଯାଏଁ ଯେହେତୁ ଦୋକାନ ଖୋଲା, ରୁହ, ପାଟି କରନ। ଦୋକାନ ଖୋଲା ଯେହେତୁ ତ ଚିକେନ୍ ସକାଳୁ ଆଣିକିରି ରଖିଦେଇଥିଲି। ଚିକେନ୍ ସକାଳୁ ଆଣି ରଖିଦେଇଥିଲି, ତାକୁ ମ୍ୟାରିନେଟ୍ କରି ରଖିଦେଇଛି। କିଛି ନାହିଁ, ବହୁତ ସିମ୍ପୁଲ, ବହୁତ କମ୍ ମସଲାରେ ଚିକେନ୍ ପଲଉ କରିବି, କାରଣ ରାଗ ତ ଖାଆନ୍ତିନି। ବେଶୀ ମସଲା ମସଲି କରିବି ପିଲାମାନେ ଖାଇପାରିବେନି। ମୁଁ ଆଉ ମାନେ ସାଇ ପାଇଁ ଅଲଗା ଏସବୁ କିଛି ଆଉ କରିପାରିବିନି। ସେଇଥିପାଇଁ ଖାଲି ବହୁତ କମ୍ କମ୍ ରାଗରେ ହିଁ ଖାଲି ଚିକେନ୍ ପଲଉଟା ହିଁ କରିଦେବି ପ୍ରେସରରେ। ସନ୍ଧ୍ୟା ହେଇଗଲାଣି। ଆଜି ନା ଉପରବେଳା ଟିକେ ବର୍ଷା ହେଇଛି। ପାଗ ବାହାରେ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଘର ଭିତରେ ଯେଉଁ ଗରମକୁ ଗରମ ଆଉ କହିବାକୁ ନାହିଁ। ଆଉ ସେଇଥିପାଇଁ ରାତିକି ବି ଟିକେ ବର୍ଷା ହେଇପାରେ, କାରଣ ମେଘୁଆ କରି ବି ରଖିଛି। କହିଦେଉଛି ଆଜି, ହଁ, ଆଜି ହେଉଛି ଶୁକ୍ରବାର। ଆଉ ତ କରିବୁ ଚିକେନ୍ ପଲଉ ହିଁ କରିବି, ଖାଇବୁ। ଆଜି ଇଭିନିଂ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ଇଭିନିଂ ଟୁ ନାଇଟ୍ ରୁଟିନ୍ କ'ଣ କ'ଣ କଲି। ଏଠି ନା ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଦହି ଏଠି ରଖିଥିଲି। ଘରେ ହିଁ ଦହିଟା ମୁଁ କରିଥିଲି। ତ ଦହିକି 2-3 ଚାମଚ ଦହି ସେଥିରେ ପକାଇଦେବି। ଆଉ ଫ୍ରେଶ୍ ଦହିଟା ଥିଲା, ଖଟା ଦହି ୟୁଜ୍ କରିବେନି। ଦହି ପକାଇଦେଲି। ଦହି ପକାଇଲେ ମାନେ ଦହି ଏଡ଼୍ କଲା ପରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେଥିରେ ପକାଇଦେଲି। ଆଉ କିଛି ବି ମୁଁ ଅନ୍ୟ ମସଲା ମୁଁ ୟୁଜ୍ କରୁନି, ଖାଲି ଲୁଣ ବି ପକାଇନି। ଖାଲି ଏତିକି ପକାଇକିରି ମୁଁ ମାନେ ଏତିକି ହିଁ ମସଲା ଦେଇକିରି ମୁଁ ତାକୁ ମାନେ ଗୋଳେଇକିରି ରଖିଦେଇଥିଲି। ଘଣ୍ଟାଏ ଖଣ୍ଡେ ରଖିଦେବି। ପୁରା ମ୍ୟାରିନେଟ୍ ହେଇଯାଇଛି। ହେଇଗଲା। ଆଉ ଜଷ୍ଟ ପ୍ରେସରରେ ପଲଉ କରିଦେଇ ବାସ୍ ସରିଲା। ତେଲ ଷ୍ଟାର୍ଟ କରିଛି। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ନା ପଲଉଟା। ବିରିୟାନୀଟା ତ ବହୁତ ପ୍ରୋସେସ୍ ଲାଗେ, ମାତ୍ର ଯଦି ଜଲ୍ଦି ଜଲ୍ଦିରେ ଟିକେ ଅଛି ଖାଇବାକୁ ଏମିତି ଇଚ୍ଛା ହେଉଛି ନା, ତ ପଲଉରେ କରିଦେଲେ ବି ସେମିତିଆ ଖାସ୍ ମାନେ ଟେଷ୍ଟ ବି ଲାଗିବ।
ଆଉ ମୁଁ ତ ସେଥିରେ ନା ଟିକେ ବିରିୟାନୀ ମସଲା ପକାଇ ଦେଉଛି, ବିରିୟାନୀ ଟାଇପ୍ର ଟିକେ ଟେଷ୍ଟ ଆସିବ ବୋଲି। ମାନେ ବିରିୟାନୀ ମେଥଡ଼ ଅଲଗା, ଏ ମେଥଡ଼ ଅଲଗା, ଆଉ କିନ୍ତୁ ବହୁତ ବଢ଼ିଆ ଲାଗିବ, ଟ୍ରାଏ।
ଏଠି ପଲଉ ପାଇଁ, ଚିକେନ୍ ପୁଲାଉ ପାଇଁ ଗୋଟେ ବଡ଼ ପିଆଜ, 2ଟା ଛୋଟ ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ତେଜପତ୍ର ଆଉ ଷ୍ଟାର୍ ଆନିସ୍ ନେଇଛି। ଦେଖନ୍ତୁ, ପ୍ରେସରରେ ତେଲ ଗରମ ହେଇ ଆସିଲା। ଗରମ ହେଇ ଆସିଲା ପରେ ତେଜପତ୍ର ଯେଉଁ ମସଲା ଥିଲା ନା, ସେଠି ମସଲାକୁ ଅଳ୍ପ ଟିକେ ଭାଜିଦେବି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ପିଆଜକୁ ତାପରେ ପକାଇ ଭାଜିବି। ପିଆଜଟା ମେନ୍ ହିଁ ବେଶୀ ସମୟ ଟିକେ ଭାଜି ହେବା ଦରକାର। ଭାଜି ହେଇସାରିଲା ପରେ ତା'ର ବାସ୍ନାଟା ଯେଉଁ ଆସିବ, ବହୁତ ବଢ଼ିଆ ଲାଗେ ପୁଲଉରେ। ପିଆଜ ଭାଜି ହେଇ ଆସିଲା, ତାପରେ ମୁଁ ଅଦା ରସୁଣ ପେଷ୍ଟଟା ପକାଇ ତାକୁ ଲୋ ଫ୍ଲେମ୍ରେ ହିଁ ଭାଜିବି, କାରଣ ମସଲାକୁ ସବୁବେଳେ ଭାଜିଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ କରିକି ଭାଜିବେ। ଆଉ ଏଠି ତାପରେ ଭାଜି ହେଇସାରିଲା, ତାପରେ ଟମାଟୋ ପକାଇଦେଲି। ଟମାଟୋ ପକାଇଲା ପରେ ଯେତିକି ଲୁଣ ଦରକାର ନା ପଲଉ ପାଇଁ, ମୁଁ ସେତିକି ଲୁଣ ସେଥିରେ ଆଡ଼୍ କରିଦେଲି। ଆଉ ମୁଁ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇନଥିଲି। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ଭାଜି ହେଇ ଆସିଲା। ଭାଜି ହେଇସାରିଲା ପରେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଆଗରୁ, ସେ ଚିକେନକୁ ସେଥିରେ ପକାଇଦେବି। ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ଦେବି। ଗୋଳା ମାନେ ମସଲା ସହିତ ଗୋଳେଇ ଦେବି। ଗୋଳେଇଲା ପରେ ତାକୁ ଅଳ୍ପ ବିରିୟାନୀ ମସଲାଟା ମୁଁ ଏଠି ପକାଉଛି। ଆଉ ଆପଣମାନେ ଚାହିଁଲେ ବି, ମାନେ ମୁଁ ଲଙ୍କାଗୁଣ୍ଡଟା ଏଠି ୟୁଜ୍ କରିନଥିଲି, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଏସବୁ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଗରମ ମସଲା ବି ପକାଇ ପାରିବେ। ମୁଁ ଖାଲି କେବଳ ଧନିଆ ପାଉଡ଼ରଟା ହିଁ ପକାଇଛି ଏଥିରେ, କାରଣ ଟିକେ ରାଗ ହେଇଗଲେ, ବେଶୀ ମସଲାଦାର ହେଲେ ପିଲାମାନେ ଖାଇପାରିବେନି। କିନ୍ତୁ ଗରମ ମସଲାଟା ୟୁଜ୍ କରିବେ ବାଧ୍ୟ। ଲଙ୍କାଗୁଣ୍ଡ, ଗରମ ମସଲା ଏସବୁ ଟିକେ ୟୁଜ୍ କରିବେ, ଭଲ ଲାଗିବ ଆହୁରି ଟେଷ୍ଟଟା ପଲଉର। ତ ପୁରା ଭାଜି ହେଇସାରିଲା, ମାନେ ଭଲସେ ଗୋଳେଇ ଦେଲି ମସଲା ସହିତ। ତାକୁ ମାନେ କଭର୍ କରି 5 ମିନିଟ୍ ଯାଏଁ ଛାଡ଼ିଦେବି। ପୁରା ଯେମିତି ମସଲା ସହିତ ଚିକେନ୍ ପୁରା ସିଝିଯିବ ଅଳ୍ପ ଟିକେ। ତ ସିଝା ଚିକେନ୍ ଟିକେ ସିଝିଗଲା, ସେଥିରୁ ପାଣି ବି ବାହାରିଲା ଟିକେ, ଦେଖନ୍ତୁ। ଆଉ ବର୍ତ୍ତମାନ ଯେଉଁ ଚାଉଳଟା ରଖିଥିଲି, ମୁଁ ଏଠି ବିରିୟାନୀ ଚାଉଳ ନେଉନି, ନର୍ମାଲ୍ ଯେଉଁ ଜିରା ରାଇସ୍ଟା ରହେ ନା, ଜିରା ରାଇସ୍ଟା ହିଁ ମୁଁ ନେଇଛି। ଆଉ ଜିରା ରାଇସ୍ ନେଇକି ତାକୁ ଭଲସେ ମାନେ ମସଲା ଚିକେନ୍ ସହିତ ଭଲସେ ଗୋଳେଇ ଦେବି। ଗୋଳେଇଲା ପରେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଯେତିକି ଚାଉଳ ନେଇଛି, ତା'ର ଡବଲ୍ ମୁଁ ପାଣି ଦେଇଦେଲି। ଦେଲା ପରେ ତାକୁ ଭଲସେ ମାନେ ଚାଉଳ ଏସବୁ ଭଲସେ ଗୋଳେଇ ଦେବେ। ତାପରେ ମୁଁ ଲୁଣ ଆଗରୁ ଦେଇ ଦେଇଥିଲି, ତ ଲୁଣ ଆଉ ୟୁଜ୍ କରିନି। ବର୍ତ୍ତମାନ ତାକୁ ସିଟି ଦେଇଦେବି ଗୋଟେ 5, ହାଇ ଫ୍ଲେମ୍ରେ ରଖି ଗୋଟେ ସିଟି। ତାପରେ ଆରାମସେ ଗୋଟେ 5 ମିନିଟ୍ ବସିଲା ପରେ, ମିଡ଼ିୟମ୍ ଫ୍ଲେମ୍ରେ ମାନେ ଗ୍ୟାସ୍ରେ ବସିଲା ପରେ ଆମର ଚିକେନ୍ ପଲଉ ରେଡ଼ି ହେଇଯିବ। ତ ପୁରା ଥଣ୍ଡା ହେଇସାରିଲା ପରେ ମୁଁ ବାହାର କରୁଛି। ପ୍ରେସର୍ କୁକର୍ ପୁରା ସିଟି ବାହାରିଲା ପରେ ମୁଁ ଦେଖନ୍ତୁ, ପଲଉ ପୁରା ରେଡ଼ି ହେଇଗଲା। ପୁରା ଗୋଟା ଗୋଟା ହେଇଛି, ଟିକେ ବି ତଳେ ଲାଗିନି ମଧ୍ୟ। ବହୁତ କମ୍ ମସଲାରେ ୟୁଜ୍ କରିଛି। ଯଦି ବେଶୀ ମସଲାଦାର କରିବେ, ସେପରି ମସଲା ବି ଅଧିକା ଟିକେ ୟୁଜ୍ କରିବେ। ଚିକେନ୍ ପଲଉ ରେଡ଼ି ହେଇଗଲା। ତ ବର୍ତ୍ତମାନ ବାଢ଼ୁଛି, ମାନେ ଖାଇବା ପାଇଁ ଟାଇମ୍ ହେଇଗଲାଣି, ଖାଇବୁ। ଆଉ ବହୁତ ଭଲ ଲାଗେ, ଟ୍ରାଏ କରନ୍ତୁ। ହଁ, ଧନିଆ ପତ୍ର ବି ଗୋଟେ ୟୁଜ୍ କରିବେ, କାରଣ ଧନିଆ ପତ୍ର ବି ନଥିଲା ଆଉ ଭୁଲି ଯାଇଥିଲି ଆଣିବା ପାଇଁ, ତ ନଥିଲା। କିନ୍ତୁ ଧନିଆ ପତ୍ରଟା ୟୁଜ୍ କରିବେ, ତା ସହିତ ସାଲାଡ଼ କି କ'ଣ ସହିତ ବହୁତ ଭଲ ଲାଗିବ ଚିକେନ୍ ପଲଉଟା ଖାଇବା ପାଇଁ। ଖାଇବା ସେସବୁ ସରିଲା। ସରିଲା ପରେ ନା ବର୍ଷା ହେଉଛି ବାହାରେ ପୁରା, ମାନେ ସତରେ କହୁଛି ନା, ଏମିତି ଖାଇସାରିଲା ପରେ ଇଚ୍ଛା ହୁଏ ସବୁବେଳେ ନା ମାନେ ଗୋଡ଼ ହାତ ଲମ୍ବେଇ ଟିକେ ବସିବ, ଟିଭି ଟିକେ ଦେଖିବ। ପୁରା ମାନେ ଗୋଟେ ନିଜକୁ ନିଜେ ଗୋଟେ ଟାଇମ୍ ବାହାର ଖର୍ଚ୍ଚ କରିକିରି ଟିକେ ମୋତେ ଏମିତି ଇଚ୍ଛା ଲାଗେ, ଟିକେ ଖାଇସାରିଲା ପରେ ଟିକେ ବସି ଆରାମ ବସିବି, ଟିକେ ଟିଭି ଦେଖିବି, ତାପରେ ମୋର କିଚେନ୍ କ୍ଲିନ୍ ହୁଏ, ବାସନ ମଜା ଏସବୁ ହୁଏ। କିନ୍ତୁ ଜଲ୍ଦି ଜଲ୍ଦି ଟିକେ କରିଦେଲେ, କଲା ପରେ ଟାଇମ୍ ବି ବାହାରିବ, ଟିକେ ବସିବି, ଟିଭି ଟିକେ ଦେଖିବି। ମୋତେ ବହୁତ ଭଲ ଲାଗେ ଟିକେ ଟିଭିଟା, ମାନେ ଟିକେ ଟାଇମ୍ ବାହାର କରି ହଉ ମୋତେ ଦିନରେ ଟିକେ। ମୁଁ ସିରିଏଲ୍ ଏସବୁ ତ ଦେଖିବା ପାଇଁ ଟାଇମ୍ ମିଳେନି, କିନ୍ତୁ ଯାହା ବି ହଉ ମୁଁ ଟିକେ ଦେଖେଇବି ଟିଭି, ଭଲ ଲାଗେ, ଟିକେ ମାଇଣ୍ଡ ଫ୍ରି ଲାଗେ। ଆଉ ତ ଏମିତି ବାହାରକୁ ଯିବା ବି ବନ୍ଦ ହେଇଗଲା, କାହା ସହିତ ଦେଖେଇବା ମିଶିବା ଏସବୁ ପୁରା ବନ୍ଦ ହେଇଗଲା। ତ ମାଇଣ୍ଡ ତ ପୁରା ବୋର୍ ହେଇଯାଏ, ଆଉ କିଛି ନାହିଁ। ଫୋନ୍ରେ କେତେ କଥା ହେଲେ ବି କ'ଣ ହେଲା, ମାନେ ପର୍ସନାଲି ଦେଖା କରିବା ନା, ତା'ର ଗୋଟେ ଅଲଗା ଗୋଟେ ଭ୍ୟାଲ୍ୟୁ ଥାଏ। ତ ସେସବୁ ହେଇପାରୁନି, ସେଥିପାଇଁ ଟିକେ ବୋର୍ ଲାଗେ। ଆଉ ସବୁ କାମ ସରିଲା ରାତିର ସେସବୁ। ତ ଆଉ ବାକି ଆପଣମାନଙ୍କ ସହିତ ଟିକେ କଥା ହେଉଛି।
ଖାଇ ବସିଲା ବେଳେ ଏତେ ଜୋର ବର୍ଷା ହେଇଛି, ଆଉ କୁହନ୍ତୁନି।
ମୁଁ ଭାବିଲି କରେଣ୍ଟ ପଳେଇବ, କରେଣ୍ଟ ରହିବ କି ନାହିଁ ବୋଲି। ତ କରେଣ୍ଟ ରାତିରେ ନା ଅନ୍ଧାର ଖାଲି ଦେଖାଯାଉଛି। ଆଉ ରାତିରେ ନା କରେଣ୍ଟ ମାତ୍ର ଯାଏନି, ଯାଉ ବର୍ଷା ଏବେ ବନ୍ଦ ହେଇଗଲା। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଟିକେ ୱିଣ୍ଡୋଟା ଖୋଲିଲେ ନା ବାହାର ଥଣ୍ଡା ପବନଟା ଟିକେ ଆସିଲା, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଟାଇମ୍ 10:30 ହେଇଗଲାଣି। ଆଉ ଏ ତ ସମସ୍ତେ ଜଲ୍ଦି, ବହୁତ ଜଲ୍ଦି ଶୋଇପଡ଼ୁଛନ୍ତି। ପୁରା ସାଇଲେନ୍ସ, ଏତେ ସାଇଲେନ୍ସ, ଲୋକମାନେ କେମିତି ରହୁଛନ୍ତି ବିଶ୍ୱାସ କରିବେନି ଆପଣମାନେ। ମାନେ କେମିତି ରହୁଛନ୍ତି ଏ ବିଲ୍ଡିଂର କେଜାଣି। ମାନେ କେହି ତଳକୁ ଆସିବ ନାହିଁ କି ଏମିତି ନାହିଁ ଯେ କରୋନା ଷ୍ଟାର୍ଟ ହେଲା ବୋଲି ନାହିଁ, ସବୁବେଳେ ଲୋକମାନେ ଏମିତି ଘରେ ପ୍ୟାକ୍ ହେଇଥିବେ। ଲେଡ଼ିଜ୍ମାନଙ୍କୁ ତ ମୁଁ ମାନେ ଏଇଠିର ବାହାରୁ ବାହାରିବାର ଏତେ ମୁଁ ଦେଖିନି। କ'ଣ କରୁଛନ୍ତି ସେମାନେ ଘର ଭିତରେ କେଜାଣି, ମୁଁ ବି ଜାଣିନି। ମାତ୍ର ମୁଁ ଯେତିକି ବାହାରକୁ ବାହାରେ ନା, ବର୍ତ୍ତମାନ ଟାଇମ୍ରେ ମୁଁ ବାହାରୁଛି ଆହୁରି, କାରଣ ଦରକାର ପଡ଼ୁଛି କେତେ ଜିନିଷ। ହଜବେଣ୍ଡ ତ ସକାଳୁ ଗଲେ ସନ୍ଧ୍ୟାକୁ ଆସିବେ, ଆଉ ଦରକାର ପଡ଼ିଲେ ମାନେ ଏଇଠି ଗୋଟେ ପାଖରେ କିରାନୀ ଦୋକାନ ଅଛି, କିରାନୀ ଦୋକାନ ପାଇଁ ତ ବାଧ୍ୟ ଡେଲି ମୋତେ କ୍ଷୀର ଆଣିବାକୁ ତ ଯିବାକୁ ପଡ଼ୁଛି ବାଧ୍ୟ। ଏମାନେ କ'ଣ କରୁଛନ୍ତି କେଜାଣି, ମୁଁ ମାତ୍ର ଜଣେ ବି ଲେଡ଼ିଜ୍କୁ ଆଜି ଯାଏଁ ମାନେ 3 ମାସ ହେଲାଣି ତଳକୁ ଓହ୍ଲେଇବାର ମୁଁ ଦେଖିନି। ରହୁଛନ୍ତି ତାଙ୍କ ପ୍ରିକସନ୍ରେ, କିନ୍ତୁ ଏତେ ପ୍ରିକସନ୍ରେ ମାଇଣ୍ଡ ପୁରା ଜାମ୍ ହେଇଯିବ। ଆଉ କ'ଣ, ଟାଇମ୍ ହେଲାଣି 10:30। ସାଇ ଆଉ ଶ୍ରେୟା ସେପଟେ ବସି ତାଙ୍କର କାର୍ଟୁନ୍ ଦେଖାହେଉଛି। ଶୋଇଲା ବେଳକୁ ତାଙ୍କେ ଟିକେ ବି ଟିଭି ଦେଖିବେ, ଶୋଇବେ। ହଜବେଣ୍ଡ ଶୋଇପଡ଼ିଲେଣି, ତାଙ୍କର ମର୍ଣ୍ଣିଂ ସିଫ୍ଟ ଚାଲିଛି ତ ସିଏ ଶୋଇପଡ଼ିଲେଣି, ଆଉ ଯିବେ ସକାଳୁ ଆଜି। ହଁ, ମୋତେ ମୁଁ ଏମିତି ଟିକେ ଟିକେ ନା ଏକା ଟିକେ ଟିକେ ବସିକିରି ଏମିତି ବହୁତ ମାନେ କହିଲା ଏମିତି ବର୍ଷା ହେଇଥିବ, ଯାହା ବି ହଉ ନା, ଯେଉଁ ସିଜନ୍ ଆସୁଛି ଆସୁ, ମୋତେ ନା ଏମିତି ମାନେ ମୋର ପିଲାଦିନ ହଉ, ତାପରେ ବିଫୋର୍ ମ୍ୟାରେଜ୍, ଯାହା ମ୍ୟାରେଜ୍ ପରେ ବି ହଉ, ଯାହା ଯାହା ବି କଥା ସବୁ ଯାହା ମନେ ପଡ଼େନା, ଏମିତି ବର୍ଷା ଦିନ ହଉ, ଖରା ହଉ, ଯାହା ବି ହଉ, ବସି ନିଜେ ନିଜ ଯେଉଁ କହନ୍ତି ନା, ନିଜ ପାଇଁ ବେଳେବେଳେ ଟାଇମ୍ ଦେବା ନିଜକୁ ନିହାତି ଜରୁରୀ। ତ ମୁଁ ଏମିତି ଭାବେ, ମାନେ ବସିଲେ ଟିକେ ବହୁତ କଥା ବି ମନେ ପଡ଼ିଯାଏ, ଆଉ ପିଲାବେଳର କଥା, ଆଉ ଏମିତି ବହୁତ କିଛି। ବର୍ଷା ଦିନ ହେଲେ ନା, ଯେତେବେଳେ ସ୍କୁଲ ଥିବ କହିଲେ ସକାଳୁ ଇଚ୍ଛା ହେଉଥିବ ନା ଯିବିନି ବୋଲିକିରି ସ୍କୁଲକୁ। ଏଇ ବର୍ଷା ପାଗ, ଥଣ୍ଡା ଲାଗୁଥିବ ବଢ଼ିଆ। ଆଉ କେଉଁଠି ଏତେ କରେଣ୍ଟ ଥିଲା କି ସେତେବେଳେ? ଏତେ ଟିକେ ବର୍ଷା ହେଲେ କରେଣ୍ଟ ପଳାଉଥିଲା, ପଳାଉଥିଲା, ମୁଁ କହୁଛି କରେଣ୍ଟ ନ ରହୁନଥିଲା। ଆଉ କିନ୍ତୁ ଏବେ ମାନେ ସେ ଯେଉଁ ବର୍ଷା ଦିନରେ କୁହନ୍ତୁ ନା, ପୁରା ସେ ଘୋଡ଼ି ଘାଡ଼ି ହେଇକିରି ଶୋଇବା, ଶୋଇପଡ଼ୁ। ତାପରେ ସକାଳୁ ଏମିତି ଟ୍ୟୁସନ୍ ସବୁ ଥିବ, ଯିବା ପାଇଁ ଭଗାନି କରନ୍ତି। ଏତେ ଜୋର ବର୍ଷା ହୁଅନ୍ତା ଆଉ ଟ୍ୟୁସନ୍ ହୁଅନ୍ତାନି, ଆଉ ଯାଆନ୍ତୁନି ମଧ୍ୟ। ଏ ସବୁ ଦିନ ଯାହା ମନେ ପଡ଼ିଗଲା। ଯେଉଁ ବର୍ଷା ଦିନ ଗୋଟେ ସ୍ମେଲ୍ ଆସେ ନା ବାହାରର, ବଢ଼ିଆ ଲାଗେନି? ସେଇଟା ଗୋଟେ ଲାଗୁଛି। ବହୁତ ବହୁତ ଲମ୍ବା ହେଇଯିବ କଥା ହଉ, କିନ୍ତୁ ବହୁତ ବହୁତ କଥା ହେଉଛି। ବେଳେବେଳେ ମୁଁ ମାନେ କହିଦେଉଛି, ରେକର୍ଡ଼ କଲାବେଳେ କହିଦେଉଛି, କିନ୍ତୁ ଏଡ଼ିଟ୍ କଲାବେଳକୁ କାଟି ଦେଉଛି ଟିକେ ଟିକେ। ମୁଁ କହିଲି ନାଇଁ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଆପଣମାନେ ବୋର୍ ହେଇଯାଉଥିବେ। କିନ୍ତୁ ମନର କଥା କହିନି, କେତେଥର ଭାବିଛି କହିବି, ବହୁତ ମାନେ ଲମ୍ବା, ଆଉ କିଛି ରୋଷେଇବାସ ଦେଖେଇବିନି, ଖାଲି ମୋ ମନର କଥା ଟିକେ କହିବି ଆପଣମାନଙ୍କୁ, ମୋ ପିଲାଦିନର କଥା ମାନେ ଏସବୁ ସେୟାର କରିବି ଆପଣମାନଙ୍କ ସହିତ ବୋଲି ମୁଁ ବହୁତ ଭାବିଛି ମଧ୍ୟ। ଆଗକୁ କରିବି ଗୋଟେ ଗୋଟେ ଏପିସୋଡ଼, ଗୋଟେ ଗୋଟେ ବ୍ଲଗ୍ ଆଣିବି ଗୋଟେ ଗୋଟେ ବୋଲି ଭାବିଛି କରି, ବହୁତ ଦିନରୁ ଭାବୁଛି କରି, ଏମିତି କିଛି ହେଇଯାଉଛି, ଗୋଟେ କେମିତି ଗୋଟେ ବ୍ଲଗ୍ ହେଲେ ରେଡ଼ି ହେଇଯାଉଛି, ଆଉ ହେଇପାରୁନି। ଭାବୁଛି କିଛି ଗୋଟେ ଆଣିବି, କଥା ହେବି ଆପଣଙ୍କ ସହିତ ବର୍ଷା ଦିନରେ, ବର୍ଷା ପାଗରେ, ଆଉ ମୋ ପିଲାଦିନର ହଉ, ସୁଖ ହଉ, ଦୁଃଖ ହଉ, ପିଲାଦିନର ବୋଲି ନାହିଁ, ଏମିତି ତାପରେ ଟାଇମ୍ରେ ଏମିତି ସିରିଏଲି ବହୁତ କିଛି ଅଛି। ସମସ୍ତଙ୍କ ଲାଇଫ୍ରେ ବି ବହୁତ କିଛି ସୁଖ ଦୁଃଖ ସବୁ ପ୍ରକାର ରହିଥାଏ, ସେମିତି କିଛି ନାହିଁ। ତ ସେଇଟା ଭାବିଛି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ବର୍ଷା ତ ଗୋଆରେ ତ ଜବର ବର୍ଷା ହୁଏ, ମାନେ ଜବର ବର୍ଷା ହୁଏ। ବର୍ଷାରେ କରିବା ପାଇଁ ଆଉ କଥା ହେବି ଆପଣମାନଙ୍କ ସହିତ ନିଶ୍ଚୟ ଦିନ ଆଗକୁ ଆଗକୁ ଆହୁରି। ଆଉ ପଲଉ ପୁରା ପେଟେ ଖାଇଦେଲି, ପେଟେ ଖାଇଦେଲି। ଆକ୍ଚୁଆଲି ପୁରା ବେଶୀ କିଛି ମସଲା ତାର ନଥିଲା। ମସଲା ବେଶୀ ଯଦି ଚାହିଁବେ ଆହୁରି ଏଡ଼୍ ବହୁତ କିଛି ପକେଇବେ ମଧ୍ୟ।
ବହୁତ ସିମ୍ପଲ୍ ଥିଲା, କିଛି ବି ରାଗ ନଥିଲା, ବହୁତ ଭଲ ଲାଗିଲା। କାରଣ ରାତିରେ ବେଶୀ ମସଲାଦାର ହେଭି ଆଉ ଖାଇ ଖାଏନି, କାରଣ ମୁଁ ରାତି ପାଇଁ କଲି, କାରଣ ହଜବେଣ୍ଡ ସକାଳେ ଖାଇନଥିଲେ, ତ ତାଙ୍କୁ ନ ଦେଇ ଖାଇବାକୁ ବି ଭଲ ଲାଗୁନି। ତ ସେଇଥିପାଇଁ ରାତିରେ ବାଧ୍ୟ ହେଇ କଲି। କିନ୍ତୁ ଏତେ ହେଭି ଫୁଡ଼୍ ଦିନ ବେଳେ ହିଁ ଖାଇବା ଦରକାର। ଆଉ ଖାଇସାରିଲୁଣୁ, ଚାଲୁନ, ଟାଇମ୍ ହେଲାଣି, ଆଉ ଶୋଇବି ଯାଉଛି। ଶୋଇବିନି, ଯଦି କିଛି ଭିଡ଼ିଓ କାମ ଅଛି ତ ଭିଡ଼ିଓ ଟିକେ ଏଡ଼ିଟ୍ କରିବି କି କ'ଣ କରିବି ଯାଇ। ଯଦି ନିଦ ଆସେ, କରୁ କରୁ ନିଦ ଆସିଲା ବେଳେ ଶୋଇପଡ଼ିବି, ଆଉ ଶୋଇପଡ଼ି। ଆଉ ଚାଲନ୍ତୁ, ରହୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରିଥାନ୍ତୁ ଏମିତି। ସମସ୍ତଙ୍କ ଲାଇଫ୍ ଡିଫରେଣ୍ଟ, ସମସ୍ତଙ୍କର ଲାଇଫ୍ ଷ୍ଟୋରି ବି ବହୁତ ଡିଫରେଣ୍ଟ ଥାଏ, ଲାଇଫ୍ ଷ୍ଟାଇଲ୍ ବି ବହୁତ ଡିଫରେଣ୍ଟ ଥାଏ। ସେମିତି ମୋ ଲାଇଫ୍ ଷ୍ଟାଇଲ୍ ଏମିତି ହିଁ ଦେଖିଲେ, ଯେମିତି ଏତେ ମାସ ହେଲା ଦେଖୁଛନ୍ତି, ସେମିତି ହିଁ ମୋ ଲାଇଫ୍ ଷ୍ଟାଇଲ୍। ଆଉ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ସମସ୍ତେ ହ୍ୟାପି ହ୍ୟାପି ହ୍ୟାପି, ଇତନା ସାରା ହ୍ୟାପି ରୁହନ୍ତୁ। ଆଉ ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।